ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀଠାରେ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜଙ୍କର ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ବାଲିଘାଇସ୍ଥିତ ହରିହରାନନ୍ଦ ଗୁରୁକୁଳମଠାରେ ଗୋ ନବରାତ୍ରି ଉତ୍ସବ ଅନୁଷ୍ଠିତ ହେବ। ଗୁରୁଗୋବିନ୍ଦ ଗୋ ସେବାଶ୍ରମ ଏବଂ ଓଡ଼ିଶା ଗୋ ସେବା ସମିତିର ମିଳିତ ସହଯୋଗରେ ଏହା ଆସନ୍ତା 2 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ଜ୍ଞାନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏହାଛଡ଼ା ଆସନ୍ତା ଗୋପାଷ୍ଟମୀ ଦିନ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଥିବା ସମସ୍ତ ଅସହାୟ ଗୋମାତାଙ୍କ ନିମନ୍ତେ ଗୋଭଣ୍ଡାରର ଆୟୋଜନ କରାଯାଇଛି। ଏହାଛଡ଼ା ବୃନ୍ଦାବନ ଧାମର ପୂଜ୍ୟ ଶ୍ରୀ ଦୀନବନ୍ଧୁ ଦାସ ମହାରାଜଜୀ 3 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଗୋ ଭାଗବତ କଥା ପ୍ରବଚନ ପ୍ରଦାନ କରିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ଗୋବର୍ଦ୍ଧନ ପୂଜା ଠାରୁ ଅଁଳା ନବମୀ ପର୍ଯ୍ୟନ୍ତ ଏ 9 ଦିନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ଜ୍ଞାନଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ, ମନ୍ତ୍ର ଜପ ଯଜ୍ଞ ଆଦି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ସେଠି କିଭଳି ଭାବରେ ଗୋ ସେବା ହେଉଛି, ଗୋ ସେବାର ଫଳ କ'ଣ ହେଉଛି, ଗୋ ଆଧାରିତ କୃଷି, ଗୋ ବିଜ୍ଞାନ, କୃଷକମାନଙ୍କ ପାଇଁ କର୍ମଶାଳା, କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ବିଭିନ୍ନ ଆଲୋଚନା ଏବଂ ସାଧୁସନ୍ଥ ମହାପୁରୁଷଙ୍କ ଦ୍ୱାରା ସତ୍ସଙ୍ଗ ଏବଂ 7 ଦିନର ଗୋ ଭାଗବତ କଥା ମଧ୍ୟ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମ ସକାଳ 5ଟା ଠାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ଧାରା 9 ଦିନ ଧରି ଚାଲିବ।
ପୁରୀରୁ ଉପେନ୍ଦ୍ର ପାତ୍ରଙ୍କ ସହ ସତ୍ୟ ଶିବାନନ୍ଦ, ଭଗବତୀ ଟିଭି।